ଗାଁ କ୍ରସର ବସାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ। କ୍ରସର ଚାଲୁ କରି ନଦେବାକୁ ପାଞ୍ଚ ଖଣ୍ଡ ଗାଁ ମେଳି। ସ୍ଥାନୀୟ ପ୍ରଶାସନ ଚୁପ୍ ନେଇ ସାଧାରଣରେ ପ୍ରଶ୍ନବାଚୀ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକର କାକୁଡ଼ିଅମ୍ବା ଗ୍ରାମ ଓ ବଂଶପାଳ ଗ୍ରାମର ଅମ୍ବରସା ଗ୍ରାମର ଲୋକଙ୍କ ମିଳିତ ସହଯୋଗରେ ପଥର କ୍ୱାରି କ୍ରସରକୁ ପୁନର୍ବାର ନ ବସିବାକୁ ଦେବାକୁ, ପଥର କ୍ୱାରି କ୍ରସରକୁ ପୁନର୍ବାର ନ ବସାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ବୈଠକରେ ଉଭୟ ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ସୂଚନା ମୁତାବକ, ପୂର୍ବରୁ କ୍ରସର ବସିଥିବା ବେଳେ ଅହରହ ପଥର ଲୋଡ୍ ହେବା ଗାଡ଼ି ଚାଲିବା ଦ୍ୱାରା ପିଚୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବହୁବାର କ୍ରସର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। କିଛି ଦିନ ପରେ ପ୍ୟାଚ୍ ମରା କାମ କରିଦେଇଥିଲେ। ପରେ ଅମ୍ବରସା ଗ୍ରାମର ଭରତ ସନିଙ୍କୁ କ୍ରସର ଚାପି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ ବୋଲି ତାଙ୍କ ବଡ଼ ଭାଇ କପିଳା ସନଙ୍ଗୀ ଅଭିଯୋଗ କରିଛନ୍ତି। ଏହି ସବୁ ସମସ୍ୟାକୁ ନେଇ ସେମାନେ ସ୍ଥାନୀୟ ସରପଞ୍ଚଙ୍କ ସିଲ୍ ଷ୍ଟାମ୍ପ ସହ ଦସ୍ତଖତ ନେଇ ଦୁଇଥର କଲେକ୍ଟର ଗ୍ରିଭାନ୍ସରେ ଦସ୍ତଖତ ଦେଇଥିଲେ କ୍ରସର ଉଚ୍ଛେଦ ପାଇଁ ଓ ପୁନର୍ବାର କ୍ରସର ନ ବସିବା ପାଇଁ। ବର୍ତ୍ତମାନ ପୁଣି ଚକ୍ରାନ୍ତ ଚାଲିଛି ଆଉଥରେ କ୍ରସର ବସେଇବା ପାଇଁ। ଏପର୍ଯ୍ୟନ୍ତ ଗାଁର କୌଣସି ମତାମତ ନିଆଯାଇ ନାହିଁ। ତେଣୁ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି, ପାଞ୍ଚଟି ଗ୍ରାମକୁ ନେଇ ବୈଠକ ହେବ। ଦରକାର ପଡ଼ିଲେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା କହିବେ?
କାଞ୍ଚନ ସନିଙ୍ଗି ଆଜ୍ଞା।
ଆଜି ଦୁଇଟା ଗାଁର ଲୋକ ଏଠି ଦେଖିବାକୁ ମିଳୁଛି, କାକୁଡ଼ିଆମ୍ବା ଏବଂ ଅମରସା। କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ଏଟା କ୍ରସର ବସାଇବେ ଯେ ଆଉ ଆମେ ଛାଡ଼ିବୁ ନାହିଁ। ଆମେ ମହୁଲ ଶାଗ ଗରିବ ଲୋକ ଖଟି କରି ଖାଉଛୁ। ମୋ ଦିଅର ଭାସି ଯାଇଛି ଆଜ୍ଞା। ଆଉ ଛାଡ଼ିବୁନି, କ୍ରସର ବସେଇବୁନି। ଆଉ ଏଟାକୁ ଯେମିତି ହେଲେ ଫାଇନାଲ କର ଆଉ।
ଏ ଜାଗାରେ କ୍ରସର ବସିବା ପାଇଁ ଆପଣ ଦି ଗାଁର ଲୋକେ ଚାହୁଁନାହାନ୍ତି?
ନାଇଁ ଆଜ୍ଞା।
ରୁକୁମଣି ପଲେଇ।
ଘର?
କାକୁଡ଼ିଅମ୍ବା।
କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଆପଣ ଦି ଗାଁର ଲୋକମାନେ ଏଇଠି?
ଏଇକି ଆମର ଅଭିଯୋଗ ଯେ ଆମର ରାସ୍ତା ବାଟ ଭାଙ୍ଗି ଯାଉଛି, ଝିଅ ବୋହୂ ବି ବଦନାମ ହେଇଯାଉଛନ୍ତି, ଆମ ଛୁଆ ପିଲା ବି ପାଠଶାଠ ପଢ଼ି ଯାଉଛନ୍ତି। ରାସ୍ତା ବାଟ ଯଦି ଖଣି ଖାଦାନ ହେଇଯିବ, ତାହେଲେ ଛୁଆମାନେ ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି। 9 କିଲୋ 10 କିଲୋମିଟର ରାସ୍ତା, ଆମର ଛୁଆମାନେ ସ୍କୁଲ ଯାଉଛନ୍ତି। ଏଇନା ବର୍ତ୍ତମାନ ପାଇଁ ବି ଝିଅ ଛୁଆ ବି ଯିବେ, ମାନେ ସେମାନେ କେମିତି ଯିବା ଆସିବା କରିବେ? ଆମର ପୁଅମାନେ ବି ବାହାରେ ରହୁଛନ୍ତି, ବାହାର ବିଜନେସ୍ କରୁଛନ୍ତି, ଗାଡ଼ି ମଟର ଧରିକି ରାତି ବିକାଳି ବି ଆସୁଛନ୍ତି ଯାଉଛନ୍ତି, ଗାଡ଼ି ମଟର ବି ଫିଙ୍ଗି ହେଇଯାଉଛି ରାସ୍ତାରେ ପଡ଼ିକିରି। ତେଣୁକିରି ଆମେ ଅଭିଯୋଗ କରିଛୁ କି।
ମୋ ନାଁ ସ୍ତର ପହଣା ଆଜ୍ଞା। ବେଣ୍ଡି ଗାଁ ହେଉଛି ଆମର ଅମରସା ସାହି ଆଜ୍ଞା।
କ୍ରସରକୁ ନେଇକି ଆପଣଙ୍କର କ'ଣ ଅଭିଯୋଗ ଅଛି?
କ୍ରସରକୁ ନେଇକି ଅଭିଯୋଗ ଆଜ୍ଞା, ଆମର ବହୁତ ଏମିତି କରିଥିଲୁ। ଗତ ମାସ, ଗତ ନାହିଁ ତ 7/11/2022ରେ ଆମ ଗ୍ରିଭାନ୍ସ ମଧ୍ୟରେ ଦେଇଥିଲୁ, ଯେ କି ନିଜେ ସ୍ୱତନ୍ତ୍ର କଲେକ୍ଟରକୁ ଆମେ ସାମ୍ନା କରିଥିଲୁ। ହେଲେ କଲେକ୍ଟର କହିଲେ ଏଡିଏମ୍ ପାଖରେ ଦେଖା କର ବୋଲି କହିଲେ। ଏଡିଏମ୍ ପାଖରେ ମଧ୍ୟ ଦେଖା କଲୁ। ପୁଣି ପୁନର୍ବାର ଆଉ ଥରେ ପୁଣି ଆମେ ଦେଖା କଲୁ ଯେ କି 21/11/2022ରେ ପୁଣି ଆଉ ଥରେ ଏଡିଏମ୍ ପାଖରେ ଦେଖା କଲୁ, ଯେ କି ତହସିଲ କଲେକ୍ଟର ମଧ୍ୟ ସାମ୍ନା କଲୁ। ତଥାପି ତାହା ବି ଆମର ବିଚାର ଗରିବ ଲୋକମାନଙ୍କ ଯେ କି ଏଡିଏମ୍କୁ ଲେଖିଦେଲେ, ଏଡିଏମ୍ ତହସିଲକୁ ଲେଖି ଦେଇଛନ୍ତି କି କ'ଣ ଆମେ କିଛି ଜାଣିନାହିଁ ଆଜ୍ଞା।
କ'ଣ ଅଭିଯୋଗ କରିଥିଲେ ଆପଣ କଲେକ୍ଟର ସାର୍ଙ୍କ ପାଖରେ?
ସେଠି ଆଜ୍ଞା ପୁରା ନିଷ୍ପତ୍ତି କରିଥିଲୁ ଆମେ ଯେ କି ସମ୍ପୂର୍ଣ୍ଣ ଭାବରେ ଆମର ସେଠି କ୍ରସର ବସେଇତେ ଦେବୁ ନାହିଁ କି ଆମେ ସେଠି ଖଣି ଖାଦାନ ଦେବା ପାଇଁ ଦେବୁନି ବୋଲି କହୁଥିଲୁ ଆଜ୍ଞା।
ଆପଣ ପାଇଁ କେତେ ଲୋକ ଯାଇଲେ?
ଆଜ୍ଞା, 30 40।
ଆପଣ ଅଭିଯୋଗ କଲେ?
ଆଜ୍ଞା, ଗୋଟେ ପିକଅପ୍ରେ ଯାଇଥିଲୁ ଆଜ୍ଞା।
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି ଆପଣଙ୍କ?
ଆଜ୍ଞା, ଆମ ଦେଖନ୍ତୁ, ଗୋଟେ ପାଖାପାଖି ଆମ ରାସ୍ତା ପାଖାପାଖି ଘର, ମାନେ 1.5 କିଲୋମିଟର ନାହିଁ ଆଜ୍ଞା, 50 ମିଟର ଘର ପାଖାପାଖି ଯାଇକି କ୍ରସର, ଯାଇକି ସେଠି ବହୁତ ଅସୁବିଧା ହେଉଛି ଆଉ ଧୂଆଁ ବିଷୟରେ ହେଉଛି ଆମର। ଏବଂ ଆଉ ଗୋଟିଏ ପୁଅ ମଧ୍ୟ ମୃତ୍ୟୁ, ଯିଏକି ଅଦର କାଷ୍ଟର ପିଲା ମଧ୍ୟ ଯିଏକି ଝିଅ ମାନେ ଧରିପଡ଼ା ପଡ଼ିଲେ କି ବହୁତ ବର୍ବାଦ ହେଇଯାଉଛନ୍ତି ଆଜ୍ଞା। ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ ଯେ କି ଏଇ ଜାଗାରେ ଆମେ କ୍ରସର ବସାଇତେ ଦେବୁ ନାହିଁ। ଆମର ଏତେ ମା' ମାନେ ଏବଂ ଭଉଣୀମାନେ ସମସ୍ତେ ନିଷ୍ପତ୍ତି କଲା ପରେ ମଧ୍ୟ ଏଇଟା ମୁଁ ନିଜେ ଲେଖିକିରି ଆଜ୍ଞା କଲେକ୍ଟର ପାଖରେ ଅଭିଯୋଗ କରିଥିଲୁ।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୋ ନାଁ ହେଲା କପିଳା ସନଙ୍ଗୀ, ଘର ହେଲା ଅମରସା।
ଆଜି ଯେଉଁ ଏଠି ଆପଣଙ୍କର ଦୁଇଟା ଗ୍ରାମର ଲୋକମାନଙ୍କୁ ଦେଖିବାକୁ ମିଳୁଛି, ଏତେ ଲୋକ ଏଠି ଛିଡ଼ା ହେଇଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା ଅଛି ଯେ ଦୁଇଟା ଗାଁର ଅସୁବିଧା ଅଛି ଯେ କାହିଁକି ଆମେ କ୍ରସର କରାଇ ଦେବୁ ନାହିଁ। କାହିଁକି କରାଇ ଦେବୁ ନାହିଁ ନା, ବହୁତ ଅଶାନ୍ତିରେ ଆମେ ମାନେ ଯେତେବେଳେ କ୍ରସର ଚାଲିଥିଲା ବହୁତ ଅଶାନ୍ତି। ମାନେ ଦେଖ ଯେ ଦୁଇଟା ଝିଅ ଆମର କୁଆଡ଼େ ହଜ ନଷ୍ଟ ହେଇଗଲେ, ଅଜାତିଆକୁ ଚାଲିଗଲେ। ମୋର ମଧ୍ୟ ଭାଇଟା ମଧ୍ୟ ଡାକି ଆଣିଲେ, କ୍ରସର ଚାପି ଦେଇଗଲା, ତାର ମଧ୍ୟ ମୋର କିଛି ନ୍ୟାୟ ମିଳିଲା ନାହିଁ। ତେଣୁ କ୍ରସର କେମିତି ବନ୍ଦ ହେଉ, କେମିତି କ୍ରସର ନ ହେଉ।
ଆମର କହିବା କଥା ହେଲା ଏତିକି।
କ୍ରସର ନ ବସେଇବା ପାଇଁ ଆପଣମାନେ ସବୁ ନିଷ୍ପତ୍ତି ନେଇଛନ୍ତି?
ହଁ ଆଜ୍ଞା, ଆମେ କ୍ରସର କେମିତି ନ ହଉ, ପୁରା ବନ୍ଦ ହଉ ଏଠି, ଆମେ ପୁରା ଶାନ୍ତିରେ ରହିବୁ ଆଜ୍ଞା, କ୍ରସର ନହେଲେ ଆଜ୍ଞା।
କେଉଁଝର ତେଲକୋଇରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.